ଗୋପିଆକୁଦ ପଞ୍ଚାୟତରେ ବାଇକ୍ ରାଲି ସହ ଶକ୍ତିପ୍ରଦର୍ଶନ ଦେଖାଇଲେ ବିଜେଡି ବିଧାୟକ ପ୍ରାର୍ଥୀଗୀତାଞ୍ଜଳୀ ରାଉତରାୟ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା, ବିଶ୍ୱାସ ଭାଜନ ହେଉଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀଗୀତାଞ୍ଜଳୀ ରାଉତରାୟ। ପ୍ରଥମ ଥର ପାଇଁ ପଞ୍ଚାୟତରେ ମୋଟରସାଇକେଲ ରାଲି କରିବା ସହ ଘରେ ଘରେ ଲୋକଙ୍କୁ ଭେଟି ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କଲେ ବିଜେଡି ବିଧାୟିକା ପ୍ରାର୍ଥୀଗୀତାଞ୍ଜଳୀ ରାଉତରାୟ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋପିଆକୁଦ ପଞ୍ଚାୟତର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ପୁଷ୍ପଲତା ବେହେରା, ଗୋପିଆକୁଦ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ତଥା ସମାଜସେବୀ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ପ୍ରଥମେ ସମାଗୋଳ ଛକରୁ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ବିଭିନ୍ନ ଗ୍ରାମ ତଥା ଦୁଆଡ଼ିଆ, ତାଳତଣ୍ଡା, ଗୋଠଡ଼ିଆ, ବାରିଆ ଦେଇ ବିରାଟ ପଟୁଆରେ ଆସି ସାହୁ ବଜାରସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଦୀର୍ଘ ବର୍ଷ ଧରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଏହି ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳର ସମସ୍ୟା, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳୀ ରାଉତରାୟ 2024 ସାଧାରଣ ନିର୍ବାଚନରେ ଯଦି ବିଜୟ ଲାଭ କରିବା ପରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ଏହି ଶକ୍ତିପ୍ରଦର୍ଶନରେ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଅରୁପ୍ରସାଦ ମହାନ୍ତି, ଗୋପିଆକୁଦ ପଞ୍ଚାୟତ ସମିତି ସଭ୍ୟା ସାକ୍ରା ଟୁଡୁ, କୁଜଙ୍ଗ ବ୍ଲକ ଓ ଗୋପିଆକୁଦ ପଞ୍ଚାୟତ ବିଜୁ ଜନତା ଦଳରେ ପଦପଦବୀରେ ଥିବା ଅରକ୍ଷିତ ପରିଡ଼ା, ଉମାକାନ୍ତ ଜତି, ମାନସ ପରିଡ଼ା, ନନ୍ଦିନୀ ପଣ୍ଡା, ନରେନ୍ଦ୍ର ପରିଡ଼ା, ବିଶ୍ୱନାଥ ପରିଡ଼ା, ପ୍ରକାଶ ପରିଡ଼ା, ବାପୁଜୀ ପରିଡ଼ା, ପ୍ରଭଞ୍ଜନ ରାଉତ, ନିରଞ୍ଜନ ସାମଲ ପ୍ରମୁଖ ସହଯୋଗ କରିଥିଲେ। Bureau report, Dhanush express.
ଶ୍ରେୟ ଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ପାଇଁକି ଆଜି ଏସବୁ ଜିନିଷ ହେଉଛି। ଆଉ ପାରାଦୀପର ବିକାଶ ପାଇଁକି ସେ ମାନେ ବିଜୁ ପଟ୍ଟନାୟକ କରିଥିଲେ। ତାପରେ ମୋ ଶ୍ୱଶୁର ସ୍ୱର୍ଗତ ଦାମୋଦର ରାଉତ, ସିଏ ବି ପାରାଦୀପର ବିକାଶ ପାଇଁ ବହୁତ କିଛି କରିଛନ୍ତି, ଗୋପିଆକୁଦ ପାଇଁ ବି କିଛି କରିଛନ୍ତି। ଆଉ ପୂର୍ବ 5 ବର୍ଷ ମୋ ସ୍ୱାମୀ ସମ୍ବିତ ରାଉତ, ସିଏ ମଧ୍ୟ ବହୁତ କିଛି କରିଛନ୍ତି। ଗୋପିଆକୁଦ ଆଉ ସମାଗୋଳ ଦୁଇଟା ଜାଗାରେ ମୁଁ ବୁଲି ବୁଲି ଆସିନି। ଲୋକଙ୍କ ସମର୍ଥନ ବହୁତ ଅଛି ଆଉ ରହିବ ଆମ ସାଙ୍ଗରେ। କାମ ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଛି, ସେଟା 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ରାସ୍ତାରେ କାମ ଚାଲିଛି, ପାଇପ୍ ଲାଇନ୍ ବି ପଡୁଛି, ସେଟା ହେଇଯିବ ଆ ଭିତରେ ନିଶ୍ଚୟ ଜଲ୍ଦି। ଦୂର ସରକାରକୁ ଆସିଲା ପରେ 2 ଲକ୍ଷ ମାନେ ବେକାର ଯୁବଯୁବତୀଙ୍କୁ ସେ ନିଶ୍ଚୟ ନିଯୁକ୍ତି ଦେବେ। 5 ବର୍ଷ ଭିତରେ ନିଶ୍ଚୟ ଏଇଟା ପୁରା ହବ।
ମୋ ନାଁ ପୁଷ୍ପଲତା ବେହେରା। ମୁଁ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର କୁଜଙ୍ଗ ବ୍ଲକର ମହିଳା ସଭାପତି। ବିଜୁ ଜନତା ଦଳ କହିଲେ ଗୋଟେ ସୁଦୃଢ଼ ବା ଶାନ୍ତି ଶୃଙ୍ଖଳା ଦଳ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳ ମାନେ ସୁଦୃଢ଼ ରହିଛନ୍ତି ଏବଂ ସିଏ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ପ୍ରାର୍ଥୀ ଚୟନ କରିଛନ୍ତି। ସେଇ ପ୍ରାର୍ଥିନୀ ଆଜି ଆମ ପଞ୍ଚାୟତ ବୁଲିକିରି ବା ରୋଡ ଶୋ ବା ରାଲି ଆମେ କରୁଥିଲୁ। ବିରୋଧୀ କହିଲେ ଏଠି କେହି ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ବିରୋଧୀ କେହି ନାହିଁ। ଶଙ୍ଖ ଚିହ୍ନ ମାନେ ବିଜୁ ଜନତା ଦଳ ନିଶ୍ଚିନ୍ତ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମର ଆଶା ଓ ଭରସା ଅଛି।